କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଡ୍ରାଏ ରନ୍ ଆରମ୍ଭ ହୋଇଛି। ଆଜି 25 ଜଣଙ୍କୁ ନେଇ ଟିକା ଦେବାର ପଞ୍ଜୀକରଣ ଠାରୁ ଆରମ୍ଭ କରି ଟିକାକରଣ ପର୍ଯ୍ୟନ୍ତ ସବୁକିଛି ଡମିରେ ଟ୍ରାଏଲ୍ କରାଯାଇଛି।
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କ ସହିତ କଥା ହେବା ଯେ କିଭଳି ଭାବେ ଆଜି ଡ୍ରାଏ ରନ୍ର କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି।
ଆଜିକ ଦିନରେ ଆମେ ପୁରା ଷ୍ଟେଟ୍ ସାରା ଆମେ ଡ୍ରାଏ ରନ୍ କରୁଛୁ। ଡ୍ରାଏ ରନ୍ ହେଉଛି ଭ୍ୟାକ୍ସିନେସନ୍ ଦେବା ଆଗରୁ ଗୋଟେ ମକ୍ ଡ୍ରିଲ୍। ଏଇ ମକ୍ ଡ୍ରିଲ୍ରେ ଆମେମାନେ କେମିତି ଭ୍ୟାକ୍ସିନେସନ୍ ଦିଆହେବ, କୋଭିଡ଼ ଭ୍ୟାକ୍ସିନେସନ୍ ପହଞ୍ଚିବା ଉପରେ ହେଲାଣି, ଆଉ କେମିତି ଭ୍ୟାକ୍ସିନେସନ୍ଟା ଦିଆହେବ ଲୋକମାନଙ୍କୁ ସୁରୁଖୁରୁରେ, ସେଇଟା ପାଇଁ ଆମେ ଏଇଟା ପ୍ରାକ୍ଟିସ୍ କରୁଛୁ। ଏଥିରେ ଆମର 5 ଜଣ ଭ୍ୟାକ୍ସିନେଟର ରହିଛନ୍ତି। 1 ନମ୍ବର ରହିଛନ୍ତି ଯିଏ ଚେକ୍ କରିବ ସବୁଯାକ, ତାଙ୍କର ଲୋକଙ୍କୁ ଛାଡ଼ିବ, ଭିତରକୁ ଛାଡ଼ିବ ଚେକ୍ କରିକିରି। ସେକେଣ୍ଡରେ ଆମର ସେ ଯେଉଁ କୋଭିନରେ ଗୋଟେ ଆମର ଡାଟା ଚଢ଼ଉଛନ୍ତି, ସିଏ ରେଗୁଲେଟ୍ କରୁଛି ତାକୁ। ଥାର୍ଡ଼ରେ ଆମର ଭ୍ୟାକ୍ସିନେଟର ଯିଏ ଦେବ, ଭ୍ୟାକ୍ସିନ୍ ଦେବ। ଫୋର୍ଥରେ ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ, ଫୋର୍ଥ ଆଉ ଫିଫ୍ଥ କ୍ରାଉଡ଼ ମ୍ୟାନେଜମେଣ୍ଟ, AEFI management, ଏଗୁଡ଼ା ସବୁର ସେମାନେ ଦେଖିବେ। ଆଜିକ ଦିନରେ ଆମର ଜିଲ୍ଲାରେ 7906 health care worker ଚିହ୍ନଟ ହେଇଛନ୍ତି। ତା ଦେହରେ ଆମର doctors, staff nurse, ANM, anganwadi worker, private ଆଉ ପବ୍ଲିକ୍ ସେକ୍ଟରର ସବୁ ରହିଛନ୍ତି। ସେମାନଙ୍କୁ ଚିହ୍ନଟ ହେଇଛନ୍ତି 7906। ତାପରେ ଆମର ସେସନ୍ ସାଇଟ୍ ଆମର 930 ଆମେ ନେଇଛୁ, ଆଉ 354 ଆମେ ଭ୍ୟାକ୍ସିନେଟରକୁ ଚିହ୍ନଟ କରୁଛୁ, ଯେଉଁମାନେ ସେସନ୍ ସାଇଟ୍ରେ ଭ୍ୟାକ୍ସିନ୍ ଦେବେ। ଆଉ ଆମର ଫ୍ୟାସିଲିଟି ଆମେ 146 ଅପଲୋଡ଼ କରିଛୁ, ଯେଉଁଠି ଆମର ପୁରା ଜିଲ୍ଲା ସାରା ଆମର ଦିଆହେବ। ଆଜି ଦିନରେ ଆମେ ଡିଷ୍ଟ୍ରିକ୍ଟରେ ଏଇଟା ପ୍ରାକ୍ଟିସ୍ କରୁଛୁ।
ମୁଖ୍ୟତଃ ଭାବରେ କେତେ ଜଣଙ୍କ ଉପରେ ସାମ୍ପୁଲ ପ୍ରୟୋଗ କରାଯିବ ଏବଂ କେତେ ଜଣଙ୍କୁ ନେଇ ପ୍ରାକ୍ଟିସ୍ କରାଯାଉଛି, ଏହାଦ୍ୱାରା କ'ଣ କରାହେଇପାରିବ?
ଡ୍ରାଏ ରନ୍ର ଏଇ ପ୍ରାକ୍ଟିସ୍ ସେସନ୍ରେ ଆମେ 25 ଜଣ ଲୋକ ବେନିଫିସିଆରୀଙ୍କୁ ଆଇଡେଣ୍ଟିଫାଇ କରିଛୁ। ସେ 25 ଜଣ ବେନିଫିସିଆରୀକୁ ଆଇଡେଣ୍ଟିଫାଇ କରୁଛୁ, ଆଉ କିଛି ସର୍ଟଫଲ୍ ଥିଲେ ଆଜି ଆମେ ଆଇଡେଣ୍ଟିଫାଇ କରିବୁ ଆଉ ତାକୁ ଆମେ ଠିକ୍ କରିବୁ। ନିଜର ଯେତେବେଳେ ଭ୍ୟାକ୍ସିନେସନ୍ ଦିଆହେବ, ଆମେ ସେତେବେଳେ ଠିକ୍ କରିବୁ।